ଶାନ୍ତି, କରୁଣା ଓ ଜ୍ଞାନର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ବୁଦ୍ଧଦେବ। ବିଶ୍ୱବ୍ୟାପୀ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର କରିଥିବା ବୁଦ୍ଧଦେବଙ୍କର ଆଜି ହେଉଛି ଜନ୍ମତିଥି। ଖ୍ରୀଷ୍ଟପୂର୍ବ 623ରେ ନେପାଳର ଲୁମ୍ବିନୀରେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ବୁଦ୍ଧଦେବଙ୍କର ଜନ୍ମ ହୋଇଥିଲା। ବୁଦ୍ଧଦେବଙ୍କର ସତ୍ୟ ଓ ଅହିଂସା ବାଣୀ ସାରା ରାଷ୍ଟ୍ରକୁ ପ୍ରଭାବିତ କରିଥିଲା। ତାଙ୍କ ଜୀବନରୁ ଅନେକ ଶିକ୍ଷା ମିଳିଛି, ଯାହା ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିଥାଏ। ବୁଦ୍ଧଦେବ ସର୍ବଦା ଧ୍ୟାନ କରୁଥିଲେ। ସାଧାରଣତଃ ତାଙ୍କୁ ସର୍ବଦା ଧ୍ୟାନ ମୁଦ୍ରାରେ ଦେଖିବା ପାଇଁ ମିଳିଥାଏ। ବୁଦ୍ଧଦେବ ଯେତେବେଳେ ସଂସାରରେ ଜନ୍ମ ହୋଇ ସବୁକିଛି ହୃଦୟଙ୍ଗମ କଲେ ଯେ ସଂସାରରେ ଜନ୍ମ ମୃତ୍ୟୁ ସମେତ ପାପ ଓ ହିଂସା ରହିଛି, ଯାହା ମୋହ ମାୟା ସହ ଜଡ଼ିତ, ସେ ଧୀରେ ଧୀରେ ନିଜ ପରିବାର ତ୍ୟାଗ କରିବା ସହ ସେ ସଂସାର ମୋହରୁ ଦୂରେଇ ଯାଇଥିଲେ।
ବିଶେଷ କରି ଆମେ ବାରମ୍ବାର କହି ଆସିଛୁ ଯେ ଓଡ଼ିଶାର ଇତିହାସ ଲେଖାଯାଇନି। ତାର କାରଣ ଦର୍ଶାଇଛୁ, ଯେତେବେଳେ ବିଜେତା ପରାଜିତର ଇତିହାସ ଲେଖେ, ସେତେବେଳେ ସେ ନିଜକୁ ମହିମା ମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ଏହା ହିଁ ପ୍ରତିଫଳିତ ହେଇଛି ଓଡ଼ିଶା ଇତିହାସ ରଚନା କ୍ଷେତ୍ରରେ। ଗୌତମ ବୁଦ୍ଧ 2568 ବର୍ଷ ତଳେ ଏଇ ମାଟିରେ କପିଳେଶ୍ୱର ଗ୍ରାମରେ ଲୁମ୍ବିନୀ ବଗିଚାରେ ତାଙ୍କ ଜନ୍ମ ଏବଂ ଗୋଟିଏ ଭୌଗୋଳିକ କାରଣ କୁହାଯାଇପାରେ। ଗୌତମ ବୁଦ୍ଧଙ୍କର ବୌଦ୍ଧତ୍ୱ ପ୍ରାପ୍ତି ପରେ ପ୍ରଥମେ କିଏ ପିଠା ଏବଂ ଗୁଡ଼ ଦେଇଥିଲେ ନା ଦୁଇ ଜଣ ଓଡ଼ିଆ। ସେ କିଏ ନା ଭଲ୍ଲୁକ ଏବଂ ତପସ୍ୱ। କୋଉଥିରେ ଯାଇଥିଲେ? ଶଗଡ଼ରେ ଯାଇଥିଲେ। କୌଣସି ପ୍ରକାର ପରିସ୍ଥିତିରେ ସେତେବେଳେ 2568 ବର୍ଷ ତଳେ ଯେଉଁ ଭୌଗୋଳିକ ସ୍ଥିତି, ଗମନାଗମନ ସ୍ଥିତି, ଦୁଇ ଜଣ ଓଡ଼ିଆ ଓଡ଼ିଶାରୁ ନେଇକି ଯାଇଥିଲେ ଲୁମ୍ବିନୀ। ସେ ଲୁମ୍ବିନୀ କି ବରଂ ସେ ଉରୁବେଳା ଜଙ୍ଗଲ ଅନ୍ୟ କିଛି ନୁହଁ। ଏଇଠି ଅଡ଼ଶପୁର ଅଛି, ଅଡ଼ଶପୁର ପାଖରେ ଗୋଟେ ଉରାଳ ଜଙ୍ଗଲ ଅଛି। ସେଇ ଉରାଳ ଉରୁବେଳାଟା ଅପଭ୍ରଂଶ ହେଇଛି କି ଉରାଳ ହେଇଛି। ଏଭଳି ବହୁ ପ୍ରାମାଣିକ ତଥ୍ୟ ଆମର ମିଳିଲାଣି। ଆମେ ମଧ୍ୟ ଗବେଷକ ଅଜିତ କୁମାର ତ୍ରିପାଠୀ, ଯେ ପୂର୍ବତନ ମୁଖ୍ୟ ଶାସନ ସଚିବ, ଅନ୍ୟତମ ଗବେଷକ ଐତିହାସିକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, ସେ ଅନେକ ପ୍ରାମାଣିକ ତଥ୍ୟ ବି ସଂଗ୍ରହ କଲେଣି ଯେ ଗୌତମ ବୁଦ୍ଧ 2568 ବର୍ଷ ତଳେ କପିଳେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଉ ଦ୍ୱିତୀୟ କଥା ହେଲା, ଯଦି ଗୌତମ ବୁଦ୍ଧ ଓଡ଼ିଶାରେ ଜନ୍ମ ନ ହୋଇଥାନ୍ତେ, ତାହେଲେ ଆମର ଯେଉଁ ଦଶ ଅବତାରରେ ବୁଦ୍ଧ ସ୍ଥାନ ପାଇଲେ କେମିତି? ଗାଁ କହ କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି, ପାଇଛି କେ ମୁକ୍ତି ଲଭିଛି କେ ଶାନ୍ତି, ମାଗି ମାଗି ପଥେ ଭିକାରୀ। ମାଗିକିରି କୋଉଠି ଅଧିକାର ହାସଲ ହେଲାଣି? ଏ ଅଧିକାର ହାସଲ କରିବାକୁ ଲଢ଼େଇ କରିବାକୁ ପଡ଼ିବ। ତେଣୁ ହିଁ ଏ ମହାବୋଧି ଯୁବ ବାହିନୀ।
ତେବେ ଆଜିର ଏହି ବୁଦ୍ଧ ଜୟନ୍ତୀରେ ବୌଦ୍ଧ ଧର୍ମୀମାନେ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରରେ ବୁଦ୍ଧ ଜୟନ୍ତୀ ପାଳନ କରିଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଆର୍ଯ୍ୟ କୁମାର, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଅରବିନ୍ଦ ତ୍ରିପାଠୀ ଉପସ୍ଥିତ ଥିଲେ। ଏହି ଜୟନ୍ତୀ ଉତ୍ସବରେ ବୌଦ୍ଧ ଧର୍ମୀମାନେ ବୁଦ୍ଧ ମୂର୍ତ୍ତି ନିକଟରେ ସମୂହ ଦୀପଦାନ କରିବା ସହିତ ବୁଦ୍ଧଙ୍କର ବାଣୀ ବିଷୟରେ ଆଲୋଚନା କରିଥିଲେ। ଏହା ସହିତ ମନରେ କିପରି ଶାନ୍ତି ପ୍ରତିଷ୍ଠା ହୋଇପାରିବ ସେ ନେଇ ମଧ୍ୟ ପରସ୍ପରଙ୍କ ମଧ୍ୟରେ ଆଲୋଚନା କରିଥିଲେ।
ହଁ, ଇଏ ତ ଏ ସଂସ୍ଥା ତ ପ୍ରାୟ 30 ବର୍ଷ ହେଲାଣି। ଏଇ ସଂସ୍ଥାର ସଂସ୍ଥାପକ ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ସେ ପ୍ରଥମେ ଆରମ୍ଭ କରିଥିଲେ ବୁଦ୍ଧ ଜୟନ୍ତୀ। ସେ ଜଣେ ଐତିହାସିକ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଗଭର୍ଣ୍ଣର ଥିଲେ, ତାପରେ ରିସର୍ଚ୍ଚ କରିଛନ୍ତି। ମହା ବହୁ ବହୁତ ପଣ୍ଡିତ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି। ସେମାନେ ତ ଆଉ ନାହାନ୍ତି ଆମ ସାଥିରେ। ଆମେ ଯେଉଁ ନୂଆ ଗୋଷ୍ଠୀ ବାହାରିଛୁ, ବୁଦ୍ଧଙ୍କୁ ଧର୍ମବାଣୀ ପ୍ରଚାର କରୁଛୁ। ମୋର ଫେସବୁକ୍ରେ ପଠେଇଥିଲି, ଆମେ ଯୁଦ୍ଧ ଚାହୁଁନା, ଆମେ ବୁଦ୍ଧ ଚାହୁଁ, ଆମେ ଯୁଦ୍ଧ ଚାହୁଁନା, ଆମେ ଶାନ୍ତି ଚାହୁଁ। 4 ଦିନ ତଳେ ପଠେଇଥିଲି, ବହୁତ କମେଣ୍ଟ ହେଲା। ପ୍ରକୃତରେ ଶାନ୍ତି ଆସିଲା ବା ବିଶ୍ୱରେ ଶାନ୍ତି ଆସିଲା। ବିଶ୍ୱର ବିଭିନ୍ନ ଦେଶରେ ହିଂସା ଯେଉଁ ବଢ଼ିଯାଇଛି, ତାକୁ କମେଇବା ପାଇଁ ବୁଦ୍ଧ ହିଁ ଏକମାତ୍ର ରାସ୍ତା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତ ସାହୁଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।